ଜୟ ଜଗନ୍ନାଥ। ଯେଉଁ କାର୍ଯ୍ୟ ଅନ୍ୟ ଆଖିରେ ଲୁହ ଦେଇ, ଅନ୍ୟକୁ କଷ୍ଟ ଦେଇ ଏବଂ ଅନ୍ୟର ଅମଙ୍ଗଳ କରି କରାଯାଇଥାଏ, ସେହିପରି କାର୍ଯ୍ୟ କରୁଥିବା ବ୍ୟକ୍ତି ଟିକେ ସତର୍କ ହୋଇ, କାରଣ ଅନ୍ୟ ଆଖିରେ ଲୁହ ଦେଇ, ଅନ୍ୟର ଅମଙ୍ଗଳ କରି, ଅନ୍ୟକୁ କଷ୍ଟ ଦେଇ କୌଣସି କାର୍ଯ୍ୟରେ କେହି କେବେ ସଫଳ ହେଇନାହିଁ କି ହେଇପାରିବ ନାହିଁ, କି ଆପଣ ବି କେବେ ବି ସେଇ କାର୍ଯ୍ୟରେ ସଫଳ ହେଇପାରିବେ ନାହିଁ। ତେଣୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରୁହନ୍ତୁ ଏବଂ ନିଜ ଜୀବନକୁ ପରିଚାଳିତ କରନ୍ତୁ ଭଲ ଭାବରେ। ନିଜ ଜୀବନକୁ ଭଗବାନ ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ରହି ନିଜ ଜୀବନକୁ ପରିଚାଳିତ କରନ୍ତୁ। ଅଯଥା ଲୋଭ କରି, ଆଉ କାହାକୁ କଷ୍ଟ ଦେଇ, ଆଉ କାହାର ଅମଙ୍ଗଳ କରି କିଛି ଲାଭ ନାହିଁ। ଯେତିକି ଅଛି ସେତିକିରେ ଖୁସିରେ ରୁହନ୍ତୁ ଏବଂ ଭଲ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସେମିତି ହେଲେ ଆପଣ ନିଜେ ବି ଖୁସିରେ ରହିବେ ଏବଂ ଅନ୍ୟମାନେ ବି ଖୁସିରେ ବଞ୍ଚିପାରିବେ। ଠିକ୍ ଅଛି? ଭଗବାନ ବି ଆପଣଙ୍କ ଉପରେ ବହୁତ ଖୁସି ହେବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯଦି ତୁମେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରି ନିଜକୁ ଛୋଟ ଭାବୁଛ ଏବଂ ନିଜକୁ ଅନ୍ୟମାନଙ୍କ ଅପେକ୍ଷା ଦୁର୍ବଳ ଭାବୁଛ ଏବଂ ଏଇଟା ଭାବୁଛ କି ଅନ୍ୟମାନଙ୍କ ପାଖରେ ସବୁକିଛି ଅଛି, ଧନ ସମ୍ପତ୍ତି, ଧନ ଦୌଲତ ସବୁ ଅଛି, ମୋ ପାଖରେ କିଛି ନାହିଁ ଆଉ ମୁଁ ଜୀବନରେ କିଛି କରିପାରିବି ନାହିଁ, ଯଦି ତୁମେ ଏଇଟା ଭାବୁଛ ତ ଏମିତି ଭାବିବା ବନ୍ଦ କର। ଗୋଟେ କଥା କହୁଛି ଶୁଣ। ତୁମେ ଯେମିତି ନା ସେମିତି ଆଉ କେହି ବି ନୁହେଁ। ଭଗବାନ ତୁମକୁ ସମସ୍ତଙ୍କ ଠାରୁ ଅଲଗା ଏବଂ ସ୍ୱତନ୍ତ୍ର କରିକି ଗଢ଼ିଛନ୍ତି। ତେଣୁ ତୁମେ ନିଜକୁ ଚିହ୍ନିବାର ଅଛି। ତୁମେ ତୁମର କାମକୁ ବୁଝ ଏବଂ ନିଜର ପରିସ୍ଥିତି ଦେଖି ନିଜର କାମରେ ଧ୍ୟାନ ଦିଅ। ନିଜ ପରିସ୍ଥିତିକୁ ବୁଝ। ଅନ୍ୟକୁ ନିଜକୁ ଅନ୍ୟମାନଙ୍କ ସହ କେବେ ତୁଳନା କରନି। ନିଜର ପରିସ୍ଥିତିକୁ ବୁଝ ଏବଂ ନିଜକୁ ବୁଝ। ନିଜକୁ ବୁଝି ନିଜ କାମରେ ଧ୍ୟାନ ଦିଅ। ଅନ୍ୟମାନଙ୍କ ଉପରେ ଧ୍ୟାନ ଦିଅ ନାହିଁ। ଅନ୍ୟମାନଙ୍କ ଠାରୁ ଶିଖ ଏବଂ ନିଜ କାମରେ ଧ୍ୟାନ ଦିଅ। ଠିକ୍ ଅଛି? ନିଜକୁ ବୁଝିବା ପାଇଁ ଚେଷ୍ଟା କର, ନିଜ କାମକୁ ବୁଝିବା ପାଇଁ ଚେଷ୍ଟା କର ଏବଂ ନିଜକୁ ଅନ୍ୟମାନଙ୍କ ସହ ତୁଳନା କର ନାହିଁ। ତୁମେ ଯାହା କରିପାରିବ ସେଇଟା ଆଉ କେହି ବି କରିପାରିବେ ନାହିଁ। ତୁମେ ହେଲ ସବୁଠୁ ସ୍ୱତନ୍ତ୍ର। ଭଗବାନ ତୁମକୁ ସ୍ୱତନ୍ତ୍ର କରି ଗଢ଼ିଛନ୍ତି। ତୁମେ ସବୁକିଛି କରିପାରିବ। ଠିକ୍ ଅଛି? କେବଳ ପରିଶ୍ରମ କରିଚାଲ, ଧୈର୍ଯ୍ୟ ରଖ। ସଫଳତା ଦିନେ ନା ଦିନେ ନିଶ୍ଚିତ ଭାବରେ ମିଳିବ। ଅଧୈର୍ଯ୍ୟ ନ ହୋଇ, ଅସ୍ଥିର ନ ହୋଇ ନିଜ କାମରେ ଧ୍ୟାନ ଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜ୍ଞା, ଆଜିକାଲି ଦୁନିଆରେ ନା ବହୁତ ଲୋକ ବହୁତ କଥା କହିବେ। କିଏ ଭଲ କହିବ ତ କିଏ ଖରାପ କହିବ। ଆଜ୍ଞା, ଆଜିକାଲି ଦୁନିଆରେ ନା ବହୁତ ଲୋକ ବହୁତ କଥା କହିବେ। କିଏ ତୁମକୁ ଭଲ କହିବ, କିଏ ତୁମକୁ ଖରାପ କହିବ। ତେଣୁ ତୁମକୁ କାହାରି କଥା ଶୁଣିବା କିଛି ଦରକାର ନାହିଁ। ତୁମେ ତ ନିଜ ପାଖରେ ନିଜେ ଠିକ୍ ଅଛ ନା, ତେଣୁ ତୁମକୁ କାହାରି କଥା ଶୁଣିବାର କିଛି ଆବଶ୍ୟକତା ନାହିଁ। ଯିଏ ଯାହା କହୁଛି କହୁ, କିନ୍ତୁ କାହା କଥା ଶୁଣିକି ଆପଣ ନିଜ, ଯିଏ ଯାହା କହୁଛି କହୁ, କିନ୍ତୁ କାହା କଥା ଶୁଣିକି ତୁମେ କେବେ ନିଜକୁ ପରିବର୍ତ୍ତନ କର ନାହିଁ। ଯିଏ ଯାହା କହୁଛି କହୁ, ଯିଏ ଯାହା କହୁଛି କହୁ, କିଛି ମାଇଣ୍ଡ କରନି। ତୁମେ ନିଜେ ନିଜ ହିସାବରେ ଠିକ୍ ରୁହ। କାହା କଥା ଶୁଣିକି ନିଜ କାମ ଛାଡ଼ନି କି ନିଜ କାମକୁ ନିନ୍ଦା କରନି। ଠିକ୍ ଅଛି? କାହା କଥା ଶୁଣିକି ନିଜ କାମ ଛାଡ଼ନି କି ନିଜ କାମକୁ ନିନ୍ଦା କରନି। ଯିଏ ଯାହା କହୁଛି କହୁ, କିନ୍ତୁ କାହା କଥା ଶୁଣିକି ତୁମେ ନିଜକୁ ପରିବର୍ତ୍ତନ କରନି କି ନିଜ କାମ ଛାଡ଼ନି। କହିବା ଲୋକ କହିବେ, କିନ୍ତୁ ତୁମେ ତୁମ କାମ କରିଚାଲ। ଠିକ୍ ଅଛି? କାହା କଥା ଶୁଣିକି ନିଜ କାମ କେବେ ବି ଛାଡ଼ନି। ଠିକ୍ ଅଛି? ଏବଂ ନିଜେ ନିଜ ହିସାବରେ ଠିକ୍ ରୁହ। ନିଜକୁ ଯେଉଁଟା ଠିକ୍ ଲାଗୁଛି ସେଇଟା ହିଁ କର। ବାକି ଯାହା ହେବ ସମୟ ଆସିଲେ ଦେଖାଯିବ। ଠିକ୍ ଅଛି? ଏବଂ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ଟେ କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ। ଭାଇ, ଯିଏ ଯାହା କହୁଛି କହୁ, କିନ୍ତୁ କାହା କଥା ଶୁଣିକି ତୁମେ ନିଜକୁ ପରିବର୍ତ୍ତନ କରନି କି ନିଜ ଯେଉଁ କାମଟା କରୁଛ ସେ କାମ କାହା କଥା ଶୁଣିକି ଛାଡ଼ନି। କିଏ ଭଲ କହିବ, କିଏ ଖରାପ କହିପାରେ, କିନ୍ତୁ ତୁମେ ତୁମ କାମ ଛାଡ଼ନି। ନିଜେ ନିଜ ହିସାବରେ ଠିକ୍ ରୁହ ଏବଂ ଖୁସିରେ ରୁହ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବ ଏବଂ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଭାବରେ କହିବ। ଠିକ୍ ଅଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ତତେ ଖାଲି ଚାହେଁ, ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ ତୋ କଥାକୁ ଭାବୁ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ ତୋ କଥାକୁ ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ତୋ ଭିତରେ ମୁଁ ଅଛି, ଓ ସାଥିରେ ତୋ ଭିତରେ ମୁଁ ଅଛି ରେ, କାହାକୁ କହିବୁ ନାହିଁ। ପ୍ରେମ ଖାଲି ତୋରି ପାଇଁ, ପ୍ରେମ ଖାଲି ତୋରି ପାଇଁ। ମୁଁ ତତେ ଖାଲି ଚାହେଁ, ମୁଁ ତତେ ଖାଲି, ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ ତୋ କଥାକୁ ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ତୋ ଭିତରେ ମୁଁ ଅଛି। ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ। ଓ ସାଥିରେ, ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତୋ କଥାକୁ ଭାବୁଥାଏ। ମୁଁ ତତେ ଖାଲି, ମୁଁ ତତେ ଖାଲି, ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ। ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତୋ କଥାକୁ ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ। ଓ ସାଥିରେ ତୋ ଭିତରେ ମୁଁ ଅଛି ରେ, ତୋ ସାଥିରେ, କାହାକୁ କହିବୁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଜର ସ୍ୱପ୍ନ ବଡ଼ ହେଉ କି ଛୋଟ, ସେଇଟା କାହା ଆଗରେ କହିବା ଉଚିତ। ଜୟ ଜଗନ୍ନାଥ। ନିଜର ସ୍ୱପ୍ନ ବଡ଼ ହେଉ କି ଛୋଟ, ସେଇଟା କାହା ଆଗରେ କହିବା ଉଚିତ ନୁହେଁ। ଜଗନ୍ନାଥ। ନିଜର ସ୍ୱପ୍ନ ବଡ଼ ହେଉ କି ଛୋଟ, ସେଇଟା କାହା ଆଗରେ ବି କହିବା ଉଚିତ ନୁହେଁ। କାରଣ ସ୍ୱପ୍ନକୁ, ନିଜର ସ୍ୱପ୍ନକୁ ଅନ୍ୟ ଆଗରେ କହିବା ଦ୍ୱାରା ମୋ ମତରେ ନିଜର ମନୋବଳ ଦୁର୍ବଳ ହେଇଥାଏ। ତାପରେ ନିଜର ସ୍ୱପ୍ନ ଜୟ ଜଗନ୍ନାଥ। ନିଜର ସ୍ୱପ୍ନ ବଡ଼ ହେଉ କି ଛୋଟ, ସେଇଟା କାହା ଆଗରେ ବି କହିବା ଉଚିତ ନୁହେଁ। କାରଣ ନିଜର ସ୍ୱପ୍ନକୁ ଅନ୍ୟ ଆଗରେ କହିବା ଦ୍ୱାରା ନିଜର ମନୋବଳ ଦୁର୍ବଳ ହୋଇଥାଏ। ଠିକ୍ ଅଛି। ଏବଂ ନିଜର ସ୍ୱପ୍ନ ବଡ଼ ହେଉ କି ଛୋଟ, ସେଇଟା ମ୍ୟାଟର୍ କରେନି। ନିଜର ସ୍ୱପ୍ନ ପୂରଣ ପାଇଁ ଆପଣ କେତେ ପରିଶ୍ରମ କରୁଛନ୍ତି, ସେଇଟା ବହୁତ ଜରୁରୀ ଅଟେ। ତେଣୁ ଆପଣମାନେ ନିଜର ସ୍ୱପ୍ନ ଏବଂ ନିଜର ଲକ୍ଷ୍ୟ ପୂରଣ ପାଇଁ ପରିଶ୍ରମ କରନ୍ତୁ, ଆବଶ୍ୟକତାଠୁ ବେଶୀ ପରିଶ୍ରମ କରନ୍ତୁ ନିଜର ସ୍ୱପ୍ନ ପୂରଣ ପାଇଁ। ଠିକ୍ ଅଛି। କାରଣ ଥରେ ସ୍ୱପ୍ନ ପୂରଣ ହେଇଗଲେ ଆପଣଙ୍କୁ ଆତ୍ମସନ୍ତୁଷ୍ଟି ମିଳିବା ସହିତ ଆପଣଙ୍କ ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ତେଣୁ ନିଜର ସ୍ୱପ୍ନ ପୂରଣ ପାଇଁ ସବୁବେଳେ ପରିଶ୍ରମ କରନ୍ତୁ ଏବଂ ବାହାସ୍ଫୋଟ କରନ୍ତୁ ନାହିଁ, ଅନ୍ୟ ଆଗରେ ବାହାଦୁରୀ ଦେଖାନ୍ତୁ ନାହିଁ। ନିଜର ସ୍ୱପ୍ନ ନିଜ ଭିତରେ ରଖନ୍ତୁ ଏବଂ ନିଜ ସ୍ୱପ୍ନ ପୂରଣ ପାଇଁ ପ୍ରବଳ ପରିଶ୍ରମ କରନ୍ତୁ। ଠିକ୍ ଅଛି। ସେ ପାଠ କ୍ଷେତ୍ରରେ ହେଉ କି ବାଣିଜ୍ୟ କ୍ଷେତ୍ରରେ ହେଉ କି ସେ ଯେକୌଣସି କ୍ଷେତ୍ରରେ ହେଉ, ନିଜର ପରିଶ୍ରମ ଜାରି ରଖନ୍ତୁ। ନିଶ୍ଚିତ ଦିନେ ତୁମ ସ୍ୱପ୍ନ ସତ ହେବ ଏବଂ ତୁମ ଭବିଷ୍ୟତ ଉଜ୍ଜଳ ହେବ। ଠିକ୍ ଅଛି। ତେଣୁ ନିଜ ପରିଶ୍ରମ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜର ପରିଶ୍ରମ ଜାରି ରଖନ୍ତୁ ଏବଂ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ସ୍ୱପ୍ନ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ହୋ ଏମିତି କାହାଣୀ କେହି ନଥିବେ ତ ଶୁଣ, ହୋ ଏମିତି କାହାଣୀ କେହି ନଥିବେ ତ ଶୁଣି। ହୋ ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ।
ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ହୋ, ଏମିତି କାହାଣୀ କେହି ନଥି। ହୋ, ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର। ହୋ, ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ସେଇ ରାଜା ବସିଛି ରେ ବାଟକୁ ଅନେଇ, ରାଣୀ ତାର ପୁଣି କେବେ ଫେରିବ କି ନାହିଁ?
ଆପଣମାନେ କମେଣ୍ଟ କରି କୁହନ୍ତୁ, ରାଜାକୁ ରାଣୀ ମିଳିବ କି ନାହିଁ? ଧନ୍ୟବାଦ, ଜୟ ଜଗନ୍ନାଥ।